ଆମେ ସମସ୍ତେ ନୁଡୁଲ୍ସକୁ କେବଳ ଖାଦ୍ୟ ରୂପେ ବ୍ୟବହାର କରିଥାଉ, ମାତ୍ର ଚାଇନାର ଜଣେ ବ୍ୟକ୍ତି ଏହାର ବ୍ୟବହାର କରି କିଛି ଭିନ୍ନ ଦେଖାଇଛନ୍ତି। ଖୁବ୍ ଶୀଘ୍ର ବାପା ହେବାକୁ ଯାଉଥିବା ଝାଙ୍ଗ ନାମକ ଜଣେ ବ୍ୟକ୍ତି ନୁଡୁଲ୍ସ ସାହାଯ୍ୟରେ ନିଜର ଆଗାମୀ ପିଲା ପାଇଁ ଏକ ଛୋଟ ଘର ତିଆରି କରିଛନ୍ତି। ଏହି ପ୍ଲେ ହାଉସ୍ ତିଆରି କରିବା ପରେ ଝାଙ୍ଗ ଏହାର ଫଟୋ ସୋସିଆଲ ମିଡିଆରେ ସେୟାର କରିଛନ୍ତି। ଏହାକୁ ନେଇ ଚର୍ଚ୍ଚା ମଧ୍ୟ ଜୋର ଧରିଛି। ଝାଙ୍ଗଙ୍କ କହିବା ଅନୁଯାୟୀ ତାଙ୍କର ଜଣେ ବନ୍ଧୁ ନୁଡୁଲ୍ସ ହୋଲସେଲର। ଅବଧି ଶେଷ ହୋଇଯାଇଥିବା ବହୁ ନୁଡୁଲ୍ସ ତାଙ୍କ ପାଖରେ ଥିଲା। ଖରାପ ହୋଇଯାଇଥିବା ଏହି ନୁଡୁଲ୍ସକୁ ତାଙ୍କ ବନ୍ଧୁ ଫୋପାଡ଼ିବାକୁ ଚାହୁଁଥିଲେ, ମାତ୍ର ଝାଙ୍ଗ ତାହାକୁ ଫୋପାଡ଼ିବାକୁ ନ ଦେଇ ଘରକୁ ଆଣି ଏପରି ଆକୃତି ଦେଇଛନ୍ତି। ମାତ୍ର 2000 ନୁଡୁଲ୍ସ ପ୍ୟାକେଟ୍ ସାହାଯ୍ୟରେ ସେହି ଘର ନିର୍ମାଣ କରିଛନ୍ତି। ଘରେ ଏକ ଖଟ ପଡ଼ିଛି। ଉକ୍ତ ଖଟରେ ଜଣେ ବୟସ୍କ ବ୍ୟକ୍ତି ମଧ୍ୟ ଶୋଇପାରିବେ। ଏହି ଘରେ ଝରକା ଥିବା ବେଳେ ଲାଇଟ୍ ମଧ୍ୟ ଲଗାଯାଇଛି। ସୋସିଆଲ ମିଡିଆରେ ଭାଇରାଲ ହୋଇଥିବା ଝାଙ୍କ ଏପରି କାମକୁ ନେଇ କେତେଜଣ ପ୍ରଶଂସା କରୁଥିବା ବେଳେ ଆଉ କେତେକ ନାନା କଥା କହୁଛନ୍ତି। ତେବେ କେତେଜଣ ଲୋକଙ୍କ କହିବା କଥା ହେଲା, ଅବଧି ଶେଷ ହୋଇଯାଇଥିବା ଏହି ନୁଡୁଲ୍ସକୁ ଛୋଟ ପିଲା ଭୁଲରେ ଖାଇଦେଲେ ବିଭିନ୍ନ ପ୍ରକାର ସମସ୍ୟା ହେବ। ଖରାପ ହୋଇଯାଇଥିବା ନୁଡୁଲ୍ସରୁ ବିଭିନ୍ନ ପ୍ରକାର ପୋକ ଏବଂ ରୋଗ ମଧ୍ୟ ଜାତ ହେବ। ତେଣୁ ଶିଶୁର ସ୍ୱାସ୍ଥ୍ୟ ଦୃଷ୍ଟିରୁ ଏପରି ଘର ତିଆରି କରିବା ଠିକ୍ ନୁହେଁ। Bureau report, DTV Odia.